Hello, hi friends, good morning ସାଙ୍ଗମାନେ, ରାଧେ କୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ, ଆଜି ଆଦ୍ୟା ସ୍କୁଲ ପଳେଇଛି ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ମୋର ଠାକୁର ଘରକୁ ଯାଉଛି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ଠାକୁର ଘରେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ପୂଜା ସାଙ୍ଗମାନେ ମୋର ସରିଗଲା ଆଉ ପ୍ରଣାମ କରି ଠାକୁରଙ୍କୁ ମୋର ଦେଖନ୍ତୁ ପୂଜା ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଚାଲିଲି ରୋଷେଇ ଘରକୁ, ମୋର ନୀତିଦିନିଆ କାମ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବନାଉଛି ଇଟିଲି ଆଉ ତା ସହିତ ବନେଇବି ଆଳୁ ତରକାରୀ। ଆଳୁ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଇଟିଲି ବି ହେଇଯାଇଛି କିଛିଟା, ଆଉ ଏପଟେ ଆଉ ଅଧା ବସେଇଛି। ତ ରୁମ୍କୁ ଯାଇକି ଟିକେ ଦେଖିଲି ମୋ ଆଦ୍ୟା ଆଜି ଯେହେତୁ କାଲି ଗଣେଶ ପୂଜା ଅଛି, ସେଥିପାଇଁ ଆଦ୍ୟାର ସ୍କୁଲ ଆଜି ଜଲ୍ଦି ଛୁଟି ହେଇଯାଇଛି। ମୋ ଝିଅ ଶୀଘ୍ର ପଳେଇ ଆସିଛି ମୋର ବ୍ରେକଫାଷ୍ଟ ହେବା ଭିତରେ, ମାନେ ଯେଉଁ ପିଲା 12ଟାରେ ଆସିବା ପିଲା, ସେ ପିଲା ପଳେଇ ଆସିଛି 9:30 ଭିତରେ। ତ ସେ ଯେହେତୁ ପଳେଇ ଆସିଛି, ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା ପରେ ମା ଝିଅ ଏଠି ବସିକି ଖାଉଛୁ। ଆଉ ଇଟିଲିକୁ ଆଳୁ ତରକାରୀ ଆଉ ମୋର ତ ସବୁଦିନ ପରି ଟିକେ ଚାହା, ତାକୁ ବସି ମା ଝିଅ ବର୍ତ୍ତମାନ ଖାଇଦେଉଛୁ। ଖାଇସାରିଲା ପରେ ସବୁଦିନ ପରି ସାଙ୍ଗମାନେ ଟିକେ ପାଣି ପିଇଦେବା। ଆଉ ପାଣି ପିଇଦେଲା ପରେ ତ ଚାହାଟା ନିହାତି ଦରକାର, ଯେଉଁଟାକି ମୁଁ ନେଇ ଆସିଛି। ତାପରେ ସାଙ୍ଗମାନେ ମୁଁ ଟିକେ ଚାହା ପିଇଦେବି। ସକାଳର ଜଳଖିଆ ଖିଆପିଆ ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଲଞ୍ଚ ବନେଇବା ପାଇଁ ରୋଷେଇ ଘରକୁ। ଆଉ ରୋଷେଇ ଘରେ ବର୍ତ୍ତମାନ ପ୍ରେସର ଦେଖନ୍ତୁ ସିଟି ଦେଇଦେଲା, ଯେଉଁଥିରେ ବସିଛି ମୋର ଡାଲି। ଆଉ ଆଜି କରିବି ବେସନ ତରକାରୀ। ବେସନ ତରକାରୀରେ ଏଇଟା ଆମର ବେସନକୁ ମୁଁ ଅଲଗା ଟାଇପ୍ର କରିବି, କେମିତି କରିବି ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ବେସନକୁ ମୁଁ ନେଇ ଆସିଛି, ତା ଦେହରେ ପକାଇ ଦେଇଛି ଲୁଣ, ହଳଦୀ ଆଉ ଟିକେ ଗରମ ମସଲା, ଲଙ୍କାଗୁଣ୍ଡ, ତା ଦେହରେ ପାଣି ଦେଇକି ତାକୁ ବଟରଟା ପୁରା ମାନେ ଗୋଳେଇ ଦେବି। ଆଉ ସେଇଟା ହେଇଗଲା ପରେ ଏପଟେ ବସେଇଛି ମୁଁ ଗ୍ୟାସ୍ରେ ଗରମ ପାଣି, ଯେଉଁଟାକି ଫୁଟି ଆସିଲେ ସେଥିରେ ଗୋଳେଇଥିବା ବେସନଟାକୁ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେଉଁଟାକି ଟିକେ ସିମ୍ କରିଦେବା ଆମର ଗ୍ୟାସ୍ଟାକୁ, ନହେଲେ ଆମର ଏଇଟା ତଳେ ଲାଗିଯିବ। ଆଉ ତାକୁ ଭଲ ଭାବରେ ଘାଣ୍ଟିବା, ନହେଲେ ସେଇଟା ମାନେ ତଳେ ଲାଗିକି ସେଇଟା ପୋଡ଼ିଯିବ। ସେଥିପାଇଁ ତାକୁ କଣ୍ଟିନ୍ୟୁ ଘାଣ୍ଟିବା। ଘାଣ୍ଟି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଟିକେ ନାକୁ ପାଣି ବି ଦେଇଦେଲି। ଆପଣ ଏମିତି ହିଁ କରିବେ, ଯେଉଁଟାକି ଆମର ବେସନ ଗୋଟେ ପ୍ରକାର ହୁଏ, ଯେଉଁଟାକି ଜନ୍ତି କରାହୁଏ, ଏମିତି ବି ଗୋଟେ ପ୍ରକାର ହୁଏ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବେସନଟା ବର୍ତ୍ତମାନ ମୁଁ ଜନ୍ତି ଦେଲି। ଜନ୍ତି ଦେଲା ପରେ ସାଙ୍ଗମାନେ ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଆଉ ଆମର ନେଇ ଆସିଲି ଗୋଟେ ଥାଳି, ସେଥିରେ ପକାଇଦେଲି କିଛି ତେଲ। ତାକୁ ଭଲ ଭାବରେ ଥାଳି ଦେହରେ ସବୁଆଡ଼େ ଲଗେଇଦେଲି। ତା ଉପରେ ଓଜାଡ଼ି ଦେବା ଆମର ଏଇ ଯେଉଁ ବେସନକୁ ଗୋଳେଇଥିବା, ବେସନ ଜନ୍ତିଥିବା ଯେଉଁ ଆମର ପେଷ୍ଟ, ମାନେ ଯେଉଁଟାକୁ କହନ୍ତି ଆମର କହନ୍ତି ଜନ୍ତନୀ, ସେଟାକୁ ଗୋଳେଇ ଦେଇ ସାଙ୍ଗମାନେ ପିଠା ଯେଟା ଏତେ ତତଲା ଅଛି, ସେଥିପାଇଁ ସେଟାକୁ ପିଠା କଡ଼ିଆରେ ଚାରିଆଡ଼େ ଆମେ ତାକୁ ବୁଲେଇକି ପୁରା ଗୋଲ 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 କରିଦେବା, ଗୋଲ ପରିକା ଗୋଟେ କରିଦେବା ପିଠା ଟାଇପ୍ର, ଯେଉଁଟାକି ଆମର ବେସନକୁ କାଟିବାକୁ ସୁବିଧା ହେବ। ସେଥିପାଇଁ ମୁଁ ସେଟାକୁ ପୁରା ଚାରିଆଡ଼େ ପିଠା କରିକାରେ ସାଇଜ୍ କରିଦେଲି। ସାଇଜ୍ କରିସାରିଲା ପରେ ସାଙ୍ଗମାନେ ପାଣି ହାତ ହେଇକି ଟିକେ ଆଉ ଟିକେ ଥାପିଦେଲି, ଯେଉଁଟାକି ଆମର ପୁରା ସେପ୍ଟା ଭଲ ଆସିବ ଆଉ ଯେଉଁଟାକି ଭଲ ଦେଖା ବି ଯିବ। ସେଇଟା ହେଇଗଲା ପରେ ସେଟାକୁ କିଛି ସମୟ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ବେସନଟିକୁ ଛୁରୀରେ ଦେଖନ୍ତୁ, ମାନେ ବେସନଟା ଆମର ଟାଣ ହେଇଗଲା। ତାକୁ ଛୁରୀରେ ବର୍ତ୍ତମାନ ଯିଏ ଯେଉଁ ଟାଇପ୍ର କାଟିବା ପାଇଁ ସେପ୍ ଦେବା ପାଇଁ ସେମିତି କାଟିଦେବେ। ବେସନଟା କାଟି ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫିସ୍ ଫିସ୍ ଗୁଡ଼ାକ କେତେ ବଢ଼ିଆ ସେ ବାହାରୁଛି। ଆପଣ ବେସନକୁ ଜନ୍ତିକି ବି କରିପାରିବେ, ଯେଉଁଟାକି ଆମର ପାଣି ଦେହରେ ଶୁଖିଲା ବେସନ ପଡ଼ି ଜନ୍ତା ହୁଏ, ଆଉ ଏମିତି ବି କରିପାରିବେ। ତ ମୁଁ ଆଜି ଟିକେ ଟ୍ରାଏ କରିଛି ଏମିତି ହିଁ କରିବା ପାଇଁ। ତ ଏଇଟା ଦେଖନ୍ତୁ ବଢ଼ିଆ ସଫ୍ଟ ହେଇଛି ଆଉ ଭାଙ୍ଗିବନି ବି ଏତେ ଶୀଘ୍ର ଏଇଟା। ତାପରେ ସାଙ୍ଗମାନେ ପ୍ୟାନ୍ଟାକୁ ଗରମ କରିଦେଲି, ସେଥିରେ ପକାଇଦେଲି ତେଲ। ପକାଇକି ଆମେ ବେସନଟିକୁ ଛାଣିବା। ଯେ ତେଲ ଆମର ଗରମ ହେଇଗଲା, ସେଥିରେ ପକାଇଦେଲି ବେସନ। ଆଉ ବେସନଟିକୁ ଛାଣିଲା ବେଳେ ଗ୍ୟାସ୍ର ଆମର ଆଞ୍ଚଟାକୁ ଟିକେ ସିମ୍ କରିଦେବେ, କାରଣ ନହେଲେ ବେସନ ଗୁଡ଼ା ଉପର ସବୁ ପୋଡ଼ିଯିବ, ଭିତରଟା ହେଇନଥିବ। ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗେ, କାରଣ ସେ ଯେଉଁ ଜନ୍ତନୀଟା ଆମର ଯେହେତୁ ଶୁଖିଲା ଜନ୍ତନୀ ଥାଏ, ତ ସେଇଟା ଶୀଘ୍ର ହେଇଯାଏ। ଏଇଟା ଟିକେ ଆମର ପାଣି ଜନ୍ତନୀ କରିଛି ଯେଉଁ ଟାଇପ୍ର ଦେଖେଇଲି, ତ ସେଥିପାଇଁ ଆଉ ଟିକେ ସିମ୍ କରିଦେଇକି ଆକୁ ଛାଣିବେ, ଯେଉଁଟାକି ହେଇଯିବ। ଆଉ ଏପଟେ ମୋର ଡାଲିକି ଡାଲିରେ ଆମ୍ବୁଲ ପକାଇ ମୋର ଡାଲି ବଘରା ହେଇଗଲା। ଆଉ ଏପଟେ ମୋର ଜନ୍ତୁ ଯେଉଁ ଛାଣୁଥିଲି ବେସନ, ସେଇଟା ବି ବେସନଟା ଛଣା ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି।
ବେସନଟା ମୋର ଛଣା ହେଇଗଲା ସାଙ୍ଗମାନେ, ଆଉ ବେସନ ତରକାରୀ ବି କରିଦେଲି। ଯେହେତୁ ଫୋନ୍ ଟିକେ ଏକୁଟିଆ ଧରିଛି, ସେଥିପାଇଁ ସବୁ ଜିନିଷ ଦେଖିବା ସମ୍ଭବ ହେଇପାରୁନି। ବେସନ ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ଫାଇନାଲି ରୋଷେଇ ବି ସରିଗଲା ଆଉ ଆଦ୍ୟା ବସିଗଲା ମୋର ଖାଇବା ପାଇଁ। ଆଦ୍ୟା ଆଜି ତାକୁ ବେସନ ତରକାରୀ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ବେସନ ତରକାରୀ ଆଉ ତା ପାଇଁ 2ଟା ବେସନ ଛଣା ବି ରଖିଥିଲି, ସେ ଖାଇଦେଲା। ସେ ଖାଇସାରିଲା ପରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିଗଲି ଖାଇବା ପାଇଁ। ମୋର ତ ସେ ସେମ୍ ଜିନିଷ, ଖାଲି ମିକ୍ସଚର୍ ଟିକେ ପିଆଜ ପକେଇକି କରିଛି, ଯେଉଁଟାକି ମୁଁ ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।